ସାର ପକେଇବା। ଉପରେ ବର୍ଷା, ପାଣି ଟିକେ ବହୁତ କମିଯାଇଛି। ବାଡ଼ିରେ ସବୁ ଝୁଡ଼ଙ୍ଗ ଗଛ ଲଗା ହେଇଛି। ପରିବା ଆମର ଏଠି କଟା ଚାଲିଛି, ଆଳୁ, କଦଳୀ, ମାଟି ଆଳୁ। ଆଉ ଏଠି ଆମର ଯଜ୍ଞ ଘର, ଆମର ଏଠି ସବୁ ରୋଷେଇ ଚାଲିଛି। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଟିକେ ବିଲରେ ସାର ପକେଇବା। ଉପରେ ବର୍ଷା, ପାଣି ଟିକେ ବହୁତ କମିଯାଇଛି। ଯଦି ଆଜି ନ ପକେଇବା ତାହେଲେ ଫେର 2 ଦିନ ପରେ ଫେର ଗୋଟେ ଲଘୁଚାପ ଅଛି। ଆଜି ସାର ଟିକେ ପକେଇବାର ବ୍ୟବସ୍ଥା ମୁଁ ରଖିଛି। ଆମର ଅଣୁସାର କିଛି ଏଥିରେ ଗୋଳେଇ ଦେବା। କିଛି କଦଳୀ ଗଛ ଏ ବର୍ଷ ଲଗା ହେଇଛି, ଯାହା ହଉ ଭଲ କଦଳୀ ଗଛ ବଞ୍ଚିଗଲା, କଦଳୀ ଗଛ ହେଇଛି। ପୋଖରୀରେ ସବୁ ଦଳ ହେଇଗଲାଣି, ତାକୁ ସବୁ କାଢ଼ି ସଫା କରିବାକୁ ପଡ଼ିବ। ଏ ଭେଣ୍ଡି, ଅଷାଢ଼ ମାସ ଭେଣ୍ଡି ଏବେ ଗଣ୍ଡା ଗଣ୍ଡା ଫଳୁଛି। ଏ ବର୍ଷ କୃଷି କ୍ଷେତ୍ରରେ ସମସ୍ତେ ଲସ୍ ପଡ଼ିଗଲେ। ଆଉ ଘରଟା ବି ଭାଙ୍ଗିଗଲାଣି। ତାକୁ ଏଇ ଭାଡ଼ି ଉପରେ ସବୁ କଚରା ଥିଲା, କଚରାରେ ସାପ ଗୁଡ଼ା ଶୋଇଥିଲା, ସେ ସାପକୁ ଗୋଡ଼େଇଲୁ, ସବୁ ପଳେଇଗଲା। ବାଡ଼ିରେ ସବୁ ଝୁଡ଼ଙ୍ଗ ଗଛ ଲଗା ହେଇଛି, ଝୁଡ଼ଙ୍ଗ ସବୁ ନଟା ମାରିଲାଣି। ଏସବୁ ଝୁଡ଼ଙ୍ଗ, ଏ ହେଲା କାଶ୍ମୀରୀ ଝୁଡ଼ଙ୍ଗ, କାଶ୍ମୀରୀ ଝୁଡ଼ଙ୍ଗ। ଏସବୁ ରଞ୍ଜା ଦିଆହେଇଯାଇଛି ବାଡ଼କୁ, ଲଗା ହେଇଛି ଝୁଡ଼ଙ୍ଗ। ଆଜି ସାର ସବୁ ଦିଦିଟା ଦିଆହେଇଛି, ଆଉ ଟିକେ ଓଦାଳିଆ ଅଛି ବୋଲି ଆଉ ପାଣି ଦିଆ ହେଲାନି, ଆଗକୁ ବର୍ଷା ଅଛି। ଏସବୁ ଝୁଡ଼ଙ୍ଗ ସବୁ ଲଗା ହେଇଛି। ହେଉଛି ନଟା ଝୁଡ଼ଙ୍ଗ। ପାଗ ହେଲେ ଏସବୁ ହଳ ହେଇକିରି ସବୁ ଟୋଟାଲ ଏ ଜମି ସବୁ ଯାକ ବାଇଗଣ ଲଗାଯିବ। ଅଷାଢ଼ ମାସରେ ଯେଉଁ ବାଇଗଣ ଲଗେଇଥିଲି ସବୁ ଲସ୍ ହେଇଗଲା। ଦେଖିବା ଶୀତୁଆ ବାଇଗଣ ଲଗେଇବା। ଧାନ ସବୁ ବିଲବାଡ଼ି ଥୋର ହେଇଗଲାଣି। ଏ ବର୍ଷ ବହୁତ ଭଲ ଧାନ ହେଇଛି। ବର୍ଷାଟା ଯଦି ନ ହୁଅନ୍ତା ତାହେଲେ ଧାନ ଗୁଡ଼ା ସବୁ ଭଲ ହୁଅନ୍ତା। ତାରିଣୀ ମାଙ୍କର ଜନ୍ମ ଉତ୍ସବ, ବର୍ଷା ଟିକେ ଟିକେ ଧରିଛି ଆଉ ବର୍ଷା ମଧ୍ୟ ଟିକେ ଟିକେ ପକଉଛି। ଆଜି ଗାଁରେ ଭୋଜି ଆମର ଚାଲିଛି ମା ତାରିଣୀଙ୍କର ଜନ୍ମ ଉତ୍ସବ ନିମନ୍ତେ। ସବୁ ଆମର ଗାଁର କିଛି ପିଲାମାନେ ଆସିକିରି ମାଙ୍କ ପାଇଁ ମଧ୍ୟ ସାହାଯ୍ୟ କରୁଛନ୍ତି, କେମିତି କ'ଣ ରୋଷେଇବାସ ହେବ, କ'ଣ କରିବ। ଆସିଲ ନା କ'ଣ ଏବେ?
ଏଇ ବରଗଛ ମୂଳରେ ଆମର ମାଙ୍କର ସ୍ଥାପନ କରାଯାଇଛି। ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ମାଙ୍କର କଥା ଶୁଣି ଏ ଜାଗାକୁ ଆସୁଛନ୍ତି। ପରିବା ଆମର ଏଠି କଟା ଚାଲିଛି। ସବୁ ପ୍ରକାର ପରିବା ଆମର କଖାରୁ, ଆଳୁ, କଦଳୀ, ମାଟି ଆଳୁ। ଆଉ ଆମର ବାବୁଲାଲ ପଳେଇ ଯାଇଛନ୍ତି ଭୁବନେଶ୍ୱରରୁ। ବାବୁଲାଲ ନ ଆଇଲେ ଗାଁରେ କୌଣସି କାର୍ଯ୍ୟ ହେଇପାରିବ ନାହିଁ।
ଦୁବାଇ ପଳେଇଲା।
ହଁ।
ଦୁବାଇ ପଠେଇ ଦଉଛୁ।
ନା, ବାବୁଲାଲ ପଳେଇ ଭୁବନେଶ୍ୱର ପଳେଇ ଆସିଛି। ଆଉ
ମୁଖିଆ ଲୋକ।
ମୁଖ୍ୟ ଲୋକ। ଏଠି ଆମର ଯଜ୍ଞ ଘର, ଆମର ଏଠି ସବୁ ରୋଷେଇ ଚାଲିଛି। ଇଏ କ'ଣ ଖଟା ନା କ'ଣ? ଖଟା ଆଉ
ପରିବା ସିଝା ହଉଛି ଯୋଉ ମାଟି ଆଳୁ।
ମାଟି ଆଳୁ ଆମର ଆଉ କଦଳୀ ସବୁ ସିଝା ଚାଲିଛି। ନନା, ଆପଣଙ୍କ ନାଁ ଟିକେ କହିବେ?
ଶରତ ଦାସ।
ଶରତ ଦାସ, ଆମର ପଟ୍ଟାମୁଣ୍ଡେଇର ନନା, ବହୁତ ପୁରୁଣା ନନା। 80 ବର୍ଷ ଉପରୁ ଟପି ହେଇଗଲାଣି ଆପଣଙ୍କର ବୟସ।
87 ବର୍ଷ।
87 ବର୍ଷରେ ନନା ବର୍ତ୍ତମାନ ଧରିଛନ୍ତି ଆମର ଝାଞ୍ଜ ଖରିକା।
ନାଇଁ ଭାଇ।
ଏଠି ସବୁ କ'ଣ ନାହିଁ?
କହୁଛ ନାଇଁ। ଗୁଜୁରାତି।
ଦେଖ, ଗୁଜୁରାଟ ନହେଲେ ଗୀତିଆ।
ଗୁଜୁରାତି ନେଇ ଆସିବୁ, ବୁଢା ଆଣିଥିବ।
ଇଏ ଯଜ୍ଞ ଘର ଆଗେ ବର୍ଷା ଆଜି ହଉଛି, ବର୍ଷା ସକାଶେ ଯଜ୍ଞ ଘର ଭିତରେ ଆମର ରୋଷେଇ ଚାଲିଛି।
ଚାଉଳ।
ହଁ ପକା। ହଁ, ଆଉ କହିବନି ତାକୁ, ସେଗୁଡ଼ା ଭୋଜି ହଉ, ତାକୁ କହିବନି।
ପରିବା ଆଉ ଦରକାର।